ଲଗାତାର ଭାବେ ପ୍ରତିକ୍ରିୟା ଆସୁଛି, ଯେଉଁ କାର୍ଯ୍ୟସୂଚୀ ସମ୍ପର୍କରେ ପ୍ରତିକ୍ରିୟା ମିଳିଲା ଏବଂ ଯେଉଁଭଳି ଭାବରେ ଶଙ୍ଖ ଭବନ ଯିବ 9:30 ବେଳେ ତାଙ୍କର ପାର୍ଥିବ ଶରୀର, ପରେ ସେଠାରୁ ବିଧାନସଭା ନିଆଯିବ ଏବଂ ପରେ ପୁରୀ ଅଭିମୁଖେ ଯାତ୍ରା କରିବ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର। ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ ପ୍ରକାଶ। ମହେଶ୍ୱର ଜଣେ ଲୋକପ୍ରିୟ ଜନନେତା ଥିଲେ, ଜଣେ ଦକ୍ଷ ସଂଗଠକ ଭାବରେ ତାଙ୍କର ସୁନାମ ଥିଲା। ରାଜ୍ୟରେ ବିକାଶରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କ ବିୟୋଗ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ମହେଶ୍ୱରଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ରାଜ୍ୟ ସରକାର। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଶୋକ ବ୍ୟକ୍ତ କରିଛନ୍ତି, କାରଣ ଦକ୍ଷ ରାଜନେତା ତ ଥିଲେ, ଦକ୍ଷ ସଂଗଠକ ଭାବେ ସେ ତାଙ୍କର ସୁନାମ ଥିଲା, ଯେଉଁ ରାଜ୍ୟର ବିକାଶରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି ଏବଂ ପ୍ରତିକ୍ରିୟାରେ କହିଛନ୍ତି। ଆପଣମାନେ ଦେଖୁଥିଲେ ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ଯେତେବେଳେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ପଦ ସମ୍ଭାଳିଥିଲେ ଏବଂ ବାଚସ୍ପତି ମଧ୍ୟ ଥିଲେ, ଏ କ୍ଷେତ୍ରରେ ଦେଖିବା ମୁଖ୍ୟମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି। ରାଜ୍ୟର ବିକାଶରେ ତାଙ୍କର ଯେଉଁ ଭୂମିକା ଥିଲା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା, ଜଣେ ଦକ୍ଷ ସଂଗଠକ ଭାବେ ତାଙ୍କର ସୁନାମ ଥିଲା, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି।
ବର୍ଷିୟାନ ନେତା ଥିଲେ ମହେଶ୍ୱର ମହାନ୍ତି ଏବଂ ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଏବଂ ସେ ଯଦି କୁହାଯିବ 1995 ମସିହାରେ ସେ ବିଧାୟକ ରହିଆସିଛନ୍ତି ଏବଂ ନବୀନଙ୍କ କ୍ୟାବିନେଟରେ ସେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଏବଂ ତତ୍ସହିତ ଓଡ଼ିଶା ବିଧାନସଭାର ବାଚସ୍ପତି ଭାବରେ ମଧ୍ୟ ସେ ତାଙ୍କର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ତେଣୁ ଏଇ ଯୋଉ ବାଚସ୍ପତି, ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି ଯେ ମହେଶ୍ୱର ମହାନ୍ତି ଜଣେ ଲୋକପ୍ରିୟ ଜନନେତା ଭାବରେ ସୁନାମ ଅର୍ଜନ କରିଥିଲେ ଏବଂ ଜଣେ ଦକ୍ଷ ସଂଗଠକ ଭାବରେ ତାଙ୍କର ସୁନାମ ଥିଲା। ମନ୍ତ୍ରୀ ତଥା ବିଧାୟକ ଭାବରେ ରାଜ୍ୟର ବିକାଶରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନେଇଥିଲେ। ବିଶେଷ କରି ଯଦି କୁହାଯିବ ପୁରୀ ଅଞ୍ଚଳର ବିକାଶରେ ତାଙ୍କର ଭୂମିକା ତାଙ୍କୁ ଅମର କରି ରଖିବ ଏବଂ ବାଚସ୍ପତି ଭାବରେ ଉଚ୍ଚ ଗଣତାନ୍ତ୍ରିକ ଏବଂ ସଂସଦୀୟ ବ୍ୟବସ୍ଥାକୁ ପରମ୍ପରା ପ୍ରତିଷ୍ଠା ପାଇଁ ନିଜର ଅବଦାନ ରଖିଯାଇଛନ୍ତି। ତେଣୁ ତାଙ୍କ ଯୋଉ ବିୟୋଗ ଓଡ଼ିଶା ପାଇଁ ଏକ ବଡ କ୍ଷତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଏଇ ଯୋଉ ମୁଖ୍ୟମନ୍ତ୍ରୀ ପରଲୋକ ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ବର୍ଗକୁ ମଧ୍ୟ ଗଭୀର ସମବେଦନା ପ୍ରକାଶ କରିଛନ୍ତି। ଏବଂ ୟା ଭିତରେ ଯଦି କୁହାଯିବ ମୁଖ୍ୟମନ୍ତ୍ରୀଙ୍କ ସମେତ ତମାମ ଆଇନ ମନ୍ତ୍ରୀ ଏବଂ ବିଭିନ୍ନ ମନ୍ତ୍ରୀ, ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ବର୍ତ୍ତମାନ ସାଂସଦ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ସମାଜରେ ତାଙ୍କର ଶୋକବାର୍ତ୍ତା ଆସିକି ପହଞ୍ଚୁଛି ଏବଂ ସମସ୍ତେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏବଂ ୟା ଭିତରେ ଯଦି କୁହାଯିବ ଯେ ଅର୍ଥମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ଏ ସମସ୍ତଙ୍କର ଶୋକବାର୍ତ୍ତା ଆସିକି ବର୍ତ୍ତମାନ ପହଞ୍ଚୁଛି। ଏବଂ ସମସ୍ତେ ଯେହେତୁ ମହେଶ୍ୱର ମହାନ୍ତି ଜଣେ ସଂଗଠକ ଏବଂ ତତ୍ସହିତ ଜଣେ ମେଳାପି ବ୍ୟକ୍ତିତ୍ୱ ଥିଲେ ଏବଂ ସେ ସମସ୍ତଙ୍କ ସହିତ ବିଧାନସଭା ରେ ବାଚସ୍ପତି ଯେତେବେଳେ ଥିଲେ, ବିଧାନସଭା କର୍ମଚାରୀଙ୍କ କଥା କୁହାଯାଉ କିମ୍ବା ଯେତେବେଳେ ମନ୍ତ୍ରୀ ରହିଥିଲେ ସେତେବେଳେ ସଚିବାଳୟର କର୍ମଚାରୀଙ୍କ କଥା କୁହାଯାଉ, ନିଜ ଦଳର କର୍ମୀଙ୍କଠୁ ନେଇକି ସଚିବାଳୟ କର୍ମଚାରୀ, ବିଧାନସଭା କର୍ମଚାରୀ ସମସ୍ତଙ୍କ ସହିତ ସେ ଅତ୍ୟନ୍ତ ଭଲ ଭାବରେ ମିଶୁଥିଲେ ଏବଂ ଜଣେ ମେଳାପି ବ୍ୟକ୍ତିତ୍ୱ ଥିଲେ। ଏବଂ ତାଙ୍କ ବିୟୋଗ ଓଡ଼ିଶା ରାଜ୍ୟ ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି। ଏବଂ ଯଦି କୁହାଯିବ ଏବଂ ତାଙ୍କର ମଧ୍ୟ ହିନ୍ଦୁ ବନାରସ ୟୁନିଭର୍ସିଟିରୁ ସେ ପାସ୍ ହେବା ପରେ ଏବଂ ସେ ରାଜନୀତିରେ ପାଦ ଥାପିଥିଲେ ଏବଂ କୁହାଯିବ 5 5 ଥର ମଧ୍ୟ ବିଧାୟକ ରହି ଆସିଥିଲେ। ଏବଂ ଏସବୁ ଭିତରେ ପୁରୀ ସାଧାରଣତଃ ଯଦି କୁହାଯିବ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେତେବେଳେ କରାଗଲା, ଅନେକ ଯେତେବେଳେ ମଧ୍ୟ ଲୋକ ଯେତେବେଳେ ବିରୋଧ କରୁଥିଲେ ସେତେବେଳେ ମହେଶ୍ୱର ମହାନ୍ତିଙ୍କର ମଧ୍ୟ ଗୋଟେ ବଡ ଭୂମିକା ଦେଖିବାକୁ ମିଳିଥିଲା ଏବଂ ତତ୍ସହିତ ପୁରୀ ଜିଲ୍ଲାରେ ସେ ସମସ୍ତଙ୍କୁ ନେଇକି ମଧ୍ୟ କାମ କରୁଥିଲେ। ତେଣୁ ପୁରୀର ଯଦି କୁହାଯିବ ଯୋଉ ବିକାଶ, ଯୋଉ କଥା ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଶୋକବାର୍ତ୍ତାରେ ଉଲ୍ଲେଖ କରିଛନ୍ତି, ପୁରୀର ବିକାଶ କ୍ଷେତ୍ରରେ ମହେଶ୍ୱର ମହାନ୍ତିଙ୍କର ଭୂମିକା ଏକ ଅତୁଳନୀୟ ଏବଂ ବହୁତ ବଡ ଅବଦାନ ରହିଛି ଏବଂ ଏହା ଯାହାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଶୋକବାର୍ତ୍ତାରେ କହିଛନ୍ତି। ଏବଂ ଆଇନ ମନ୍ତ୍ରୀଙ୍କର ମଧ୍ୟ ଯୋଉ ଶୋକବାର୍ତ୍ତା ଆସିଛି, ମଧ୍ୟ ମହେଶ୍ୱର ଆଇନ ମନ୍ତ୍ରୀ ମଧ୍ୟ ଯଦି କହିଛନ୍ତି ଯେ ସେ ଜଗନ୍ନାଥ ସାରକା ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି ଜଣେ ସ୍ପଷ୍ଟବାଦୀ ବିଶିଷ୍ଟ ରାଜନେତା ଏବଂ ପ୍ରଭାବଶାଳୀ ନେତା ଭାବେ ମହେଶ୍ୱର ମହାନ୍ତି ସୁନାମ।
ପ୍ରଭାବଶାଳୀ ନେତାଙ୍କୁ ହରାଇଛି ବର୍ତ୍ତମାନ ରାଜ୍ୟ, ସେଇଥିପାଇଁ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଛେ। ମହେଶ, ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି, ଯେଭଳି ଭାବରେ କାର୍ଯ୍ୟସୂଚୀ ରହିଛି, ଶଙ୍ଖ ଭବନ ଯିବ ତାଙ୍କର ପାର୍ଥିବ ଶରୀର 9:30 ସମୟରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଧାନସଭାକୁ ନିଆଯାଇ ପୁରୀ ଅଭିମୁଖେ ଗସ୍ତ କରିବ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର ସେଠାରେ ବାସଭବନ ମୋଚିସାହିରେ ଯେଉଁ ରହିଛି, ସେଠାରେ ଶ୍ରଦ୍ଧାଞ୍ଜଳି ଦେବେ ସମସ୍ତେ ଏବଂ ଶେଷ ଦର୍ଶନ କରିବେ। ପରେ ଯାହା ରହିଛି ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ମଧ୍ୟ ଆଗକୁ କାର୍ଯ୍ୟ ବଢ଼ିବ। ତେବେ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି ଏବଂ ରାଜ୍ୟ ଜଣେ ବଡ଼ ସଂଗଠକକୁ ହରାଇଲା ବୋଲି ମଧ୍ୟ କହିଛନ୍ତି। ଯେଭଳି ଭାବରେ ତାଙ୍କର ବିକାଶ, ରାଜ୍ୟର ବିକାଶରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ତାଙ୍କ ବିୟୋଗ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରିଛନ୍ତି। ପୁରା ରାଜ୍ୟ ରାଜନୀତିରେ ଗୋଟେ ବର୍ତ୍ତମାନ କହିପାରିବା ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, କାରଣ ଛାତ୍ର ଜୀବନରୁ ଯିଏ ରାଜନୀତି ସହିତ ଜଡ଼ିତ ଥିଲେ ଏବଂ ଲଗାତାର ପରବର୍ତ୍ତୀ ପର୍ଯ୍ୟାୟରେ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଥିଲେ ଏବଂ ଆଜି ତାଙ୍କର ଦେହାନ୍ତରେ ରାଜ୍ୟ ତାଙ୍କୁ ଝୁରୁଛି। ତାଙ୍କର ଯେଉଁ ରାଜନୀତିକ କଥା ମଧ୍ୟ କୁହାଯାଉଛି। ମହେଶ୍ୱର ମହାନ୍ତିଙ୍କ ପରଲୋକରେ ବୈଜୟନ୍ତ ପଣ୍ଡା ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଶୋକ ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ମର୍ମାହତ ଏବଂ ଦୁଃଖିତ ବୋଲି ଶୋକବାର୍ତ୍ତାରେ ସେ ଜଣାଇଛନ୍ତି। ତା ସହିତ ମହେଶ୍ୱରଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ବୈଜୟନ୍ତ ପଣ୍ଡା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହେଶ୍ୱର ମହାନ୍ତିଙ୍କ ଦେହାନ୍ତ ପରେ ଶୋକ ବ୍ୟକ୍ତ କରିଛନ୍ତି। ସେ ମହେଶ୍ୱର ମହାନ୍ତିଙ୍କ ଦେହାନ୍ତକୁ ନେଇ ଦୁଃଖିତ ଏବଂ ମର୍ମାହତ ବୋଲି କହିଛନ୍ତି। ମହେଶ୍ୱରଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଜେପିର ବୈଜୟନ୍ତ ପଣ୍ଡା। ଦଳ ମତ ନିର୍ବିଶେଷରେ ସେ ସମସ୍ତଙ୍କ ପାଖରେ ପରିଚିତ ଥିଲେ। ତାରାପ୍ରସାଦ ବାହିନୀପତି, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାହିନୀପତି, ଯେତେବେଳେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ପାଖରେ ମହେଶ୍ୱର ମହାନ୍ତିଙ୍କ ବ୍ୟକ୍ତିତ୍ୱ ସମସ୍ତଙ୍କ ପାଖରେ ପରିଚିତ ଥିଲେ, ସେ ସମସ୍ତଙ୍କୁ ଭଲ ପାଉଥିଲେ, ସେଥିପାଇଁ ତାଙ୍କୁ ଜନପ୍ରିୟ ନେତା ବୋଲି କୁହାଯାଏ। ଆଜି ତାଙ୍କର ଦେହାନ୍ତ ହୋଇଛି, କ'ଣ କହିବେ?
ନିଶ୍ଚିତ ଭାବରେ ମହେଶ୍ୱର ଭାଇ ଗୋଟେ ଜନପ୍ରିୟ ନେତା ଥିଲେ। ସେ ଗୋଟେ ଅନୁଷ୍ଠାନ ଥିଲେ। ତାଙ୍କର ସ୍ନେହ, ଶ୍ରଦ୍ଧା, ମମତା ସମସ୍ତଙ୍କୁ ବାନ୍ଧି ରଖିଥିଲା। ଜୟପୁର ମାନେ ପୁରୀର ବିକାଶ ପାଇଁ ସେ ସବୁବେଳେ ଚିନ୍ତା କରୁଥିଲେ ଏବଂ ବହୁତ ବିକାଶ ବି କରିଛନ୍ତି ପୁରୀର। ଯେତେବେଳେ ନବକଳେବର ହଉଥିଲା, ସେତେବେଳେ ବହୁ ସମୟରେ ମିଟିଂ, ଅଫିସର ମାନଙ୍କୁ ଡାକି ମିଟିଂ କରି ବହୁ କଥା ସେ କରିଥିଲେ। ଏବଂ ତାଙ୍କ ବିୟୋଗରେ ଆଜି ମତେ ଆମର ଗୌରୀ ଶଙ୍କର ଓଟିଭିର ମତେ ଯେତେବେଳେ ସକାଳ 5ଟା 5:30 ବେଳକୁ ଖବର ଦେଲେ, ମୁଁ ଆଶ୍ଚର୍ଯ୍ୟ, ମାନେ ମୁଁ ସ୍ତମ୍ଭୀଭୂତ ହେଇଗଲି, ନାଚାର ହେଇଗଲି। ତାଙ୍କ ବିଷୟ କଣ କହିବି ଆଉ ଆପଣଙ୍କୁ? ସେ ଜଣେ ଅନୁଷ୍ଠାନ, ସେ ଜଣେ ବିଜୁ ଜନତା ଦଳର ଲୋକ ସେ କଥା ନୁହଁ। ଆମେ କଂଗ୍ରେସ ଲୋକ, କଠୋର କଂଗ୍ରେସ ଲୋକ, ତଥାପି ଆମେ ତାଙ୍କର ଯୋଉ ସ୍ନେହ ଶ୍ରଦ୍ଧା ଏବଂ ତାଙ୍କ ସହିତ ଯୋଉ ଆମର ସମ୍ପର୍କ, ସେ ସମ୍ପର୍କ ଆମେ କେବେ ଭୁଲିବୁ ନାହିଁ। ଏବଂ ତାଙ୍କର ଯୋଉ ଚିନ୍ତାଧାରାକୁ ନେଇକରି ଲୋକ ପୁରୀବାସୀ ତାଙ୍କୁ କେବେ ଭୁଲି ପାରିବେ ନାହିଁ। ରାଜ।